ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରିଚାଳିତ ସିଏଚ୍ଏସ୍ଇ ବିଜ୍ଞାନ ପରୀକ୍ଷାରେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର 84.26% ରହିଛି। ଚଳିତ ବର୍ଷ ତୁଳନାରେ ପାସ୍ ହାର 2% କମ୍ ହୋଇଥିବା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଅଧିକ ସଂଖ୍ୟାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ପରୀକ୍ଷାରେ ଜିଲ୍ଲାରେ ମୋଟ 6654 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5607 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2770 ଜଣ ପ୍ରଥମ ଶ୍ରେଣୀରେ, 1993 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 802 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାଛଡ଼ା 35 ଜଣ ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟ ପାସ୍ କରିଥିବା ବେଳେ ଜଣେ ମାଲପ୍ରାକ୍ଟିସ୍ ହୋଇଛନ୍ତି। ସରକାରୀ କଲେଜଗୁଡ଼ିକ ଅପେକ୍ଷା ତିନୋଟି ଜିଲ୍ଲାରେ ଘରୋଇ ଓ ଆବାସିକ କଲେଜର ଫଳାଫଳ ଉତ୍ସାହଜନକ ରହିଥିବା ଜଣାପଡ଼ିଛି। ସେହିଭଳି ଭୁଇଁସାହି ସ୍ଥିତ ୱିଜଡମ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଛାତ୍ରୀ ମନିଷା କର ମୋଟ 547 ନମ୍ବର ରଖିଛନ୍ତି। ଆଜି ୱିଜଡମ୍ ଯୁକ୍ତ ଦୁଇ କଲେଜ ତରଫରୁ କୃତି ଛାତ୍ରୀ ମନିଷା କରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 547 ନମ୍ବର ରଖି ବାଲେଶ୍ୱର ଜିଲ୍ଲାରେ ଟପର ଲିଷ୍ଟରେ ସ୍ଥାନ ପାଇ କଲେଜର ଗୌରବ ଅର୍ଜନ କରିଥିବାରୁ ମନୀଷାର ପରିବାର ସମେତ ୱିଜଡମ୍ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଆନନ୍ଦ ଲାଭ କରିଛନ୍ତି। କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ତ୍ତୃପକ୍ଷମାନଙ୍କର ଆକୁଣ୍ଠିତ ପରିଶ୍ରମ ଓ ଅନାବିଳ ଭଲ ପାଇବା ଏବଂ ନିଜ ପିତାମାତାଙ୍କର ପ୍ରେରଣା ପାଇଁ ସେ ଆଜି ଏହି କୃତିତ୍ୱ ହାସଲ କରିପାରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ ମନୀଷା।
91.13 ଅଛି। ଆଶା ଥିଲା 550 ପ୍ଲସ୍, କିନ୍ତୁ 547 ଅଛି। 10ରୁ 12 ଘଣ୍ଟା ପରିଶ୍ରମ କରିଥିଲି। ମୁଁ ଯେତିକି ବି ଟାଇମ୍ ପଢ଼େ, ମାଇଣ୍ଡଫୁଲି ପଢ଼େ ଆଉ ବହୁତ କମ୍ ଟାଇମ୍ ପଢ଼େ, କିନ୍ତୁ ବହୁତ ମନେ ରଖେ। ଆଉ ୱିଜଡମ୍ର ସବୁ ସାର୍ମାନଙ୍କ ସପୋର୍ଟ ଆଉ ହେଲ୍ପ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତେଣୁ ମୁଁ ଏଇ ୱିଜଡମ୍ କଲେଜର ଚେୟାରପର୍ସନ୍ ମ୍ୟାମ୍, ବାପି ସାର୍, ସଞ୍ଜୟ ସାର୍, ଅନ୍ୟ ସାର୍, ଲେକ୍ଚର ମ୍ୟାମ୍ମାନଙ୍କୁ ମୁଁ ଶ୍ରେୟ ଦେବି। ମୋ ପିତାମାତା ଓ ଗଡ଼ଙ୍କ ବ୍ଲେସିଂସ୍ ଯୋଗୁଁ ମୁଁ ଏ ସ୍ଥାନରେ ଆଜି ପହଞ୍ଚି ପାରିଛି। ସବୁ ବହୁତ ଖୁସି ଲାଗୁଛି। ଫାଷ୍ଟଲି ଷ୍ଟୁଡ଼େଣ୍ଟ ଆଉ ଲେକ୍ଚରମାନଙ୍କ ଭିତରେ ତ ବହୁତ ଇଣ୍ଟରାକ୍ସନ୍ ହୁଏ, ଯେଉଁଟାକି ବାଲେଶ୍ୱର କେଉଁ କଲେଜରେ ବି ପାଇବେନି, ସେଇଟା କେବଳ ୱିଜଡମ୍ ହିଁ ଦେଇଥାଏ। ଯେତେବେଳେ ବି ଯେଉଁ ମୋମେଣ୍ଟରେ ଯାହା ବି ଡାଉଟ୍ ହୁଏ, ସେମାନେ କ୍ଲାରିଫାଇ କରନ୍ତି ଆଉ ପ୍ରତିଟି ମୋମେଣ୍ଟରେ ହିଁ ସପୋର୍ଟ କରନ୍ତି, ହେଲ୍ପ କରନ୍ତି। ରାତି ଯେତେ ହେଲେ ବି ସେମାନେ ଡାଉଟ୍ କ୍ଲିୟର୍ କରନ୍ତି। ପ୍ରତିଟି ମୁହୂର୍ତ୍ତରେ ସେମାନେ ସପୋର୍ଟ ଦିଅନ୍ତି। ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ମେଡ଼ିକାଲ ଏଣ୍ଟ୍ରାନ୍ସ ନେବାକୁ ଇଚ୍ଛା ଅଛି।
ମନୀଷା ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଆଶା ରଖିଥିବା କଥା ମଧ୍ୟ ସେ କହିଛନ୍ତି। ଏହି ଅବସରରେ ସୌଭାଗିନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ମନୀଷାକୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ୍ ସ୍ମିତା ଦେବୀ ଘଡ଼େଇ, ସୁଶାନ୍ତ ସାହୁ, ସଞ୍ଜୟ ସେନାପତି, ଅରୁଣ ପଣ୍ଡା, ଜ୍ୟୋତିର୍ମୟୀ ଶତପଥୀ, ବିକ୍ରମ ବାରିକ, କ୍ଷିତୀଶ ମଣ୍ଡଳ, ପ୍ରଶାନ୍ତ ପାତ୍ର, ଅଧୀର କୁମାର ଦେ, ହିମାଂଶୁ ନାୟକ, ଚିତ୍ତରଞ୍ଜନ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି ମନୀଷାକୁ ଆଶୀର୍ବାଦ ପୂର୍ବକ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ନାଁଟା ସଞ୍ଜୟ କୁମାର ସେନାପତି। ନା, କଲେଜରେ ତ ଆମର ମନୀଷା କର ଯେଉଁ ପିଲା, ଯିଏକି ଆମର 547 ରଖିଛି, ସେ ତ ବହୁତ ସକ୍ସେସ୍ ଦେଇଛି। ଆଉ ତାର ବି ଲେବର ଆଉ ତାର ବି ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଅଛି, ସିଏ ବି ଆମକୁ ଯେତିକି ସକ୍ସେସ୍ ଦେଇଛି, ଇନ୍ ଫ୍ୟୁଚର୍ରେ ସିଏ ବି ଆହୁରି ବହୁତ ସକ୍ସେସ୍ ଦେଇକି ଦେଖେଇବ। ଆଉ ତାର ବି ଯେତିକି ଇଣ୍ଟରେଷ୍ଟ ଅଛି, ସେ ବି ମେଡ଼ିକାଲ କୋଚିଂ ନେଇକି ମେଡ଼ିକାଲ ମାନେ ଡକ୍ଟର ହେବା ପାଇଁ ଚାହୁଁଛି ବା ସେବା କରିବା ପାଇଁ ଚାହୁଁଛି, ସିଏ ବି ସେ ସୁଯୋଗଟା ବି ନିଶ୍ଚିତ ସେ ତାର ଫୁଲଫିଲ୍ କରିକି ଦେଖେଇବ। ତେଣୁ ତା ଉପରେ ବି ବହୁତ ହୋପ୍ ଅଛି। ସେ ବି ଆମକୁ +2ରେ ଯେତିକି ଦେଇଛି, ମେଟ୍ରିକରେ ବି ତାଙ୍କର ବାପା ମାଆଙ୍କୁ ବି ସେତିକି ସକ୍ସେସ୍ ଦେଖେଇଛି, ଆଜି ବି ଆମକୁ ବି ଦେଖେଇଛି। ତାପରେ ଇନ୍ ଫ୍ୟୁଚର୍ରେ ବି ସିଏ ବି ବହୁତ ସକ୍ସେସ୍ କରିକି ଦେଖେଇବ। ହଁ, ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଆଗରେ ଅଛି। କାହିଁକି ଆମେ ଫିଲ୍ କରୁଛେ ଯେ ଆମେ ଯେମିତି ବି ପରସେଣ୍ଟେଜରେ ପିଲା ପାଉଛେ, ସେଇ ଅନୁସାରେ ପିଲାଙ୍କୁ ଯଦି ପର୍ସନାଲ୍ ଆଟେନସନ୍ ଦିଆଯାଏ, ନିଶ୍ଚିତ ସେ ସକ୍ସେସ୍ କରିକି ଦେଖେଇବେ। ଆଜି ଆମ କଲେଜ ହେଉ କି XYZ ଯେ କଲେଜ ହେଲେ ବି ଦେଖେଇ ପାରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଠି ଆଉ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ଆସିବ, ଟିଚର୍ ଗ୍ରୁପ୍। ଯଦି ଟିଚର୍ ଗ୍ରୁପ୍ଟା ଆପଣଙ୍କୁ ଠିକ୍ ଠାକ୍ ସପୋର୍ଟ ମିଳିଗଲା, ତ ସେ ପିଲା ନିଶ୍ଚିତ ରେଜଲ୍ଟ ଦେଖେଇବ, ଯେଉଁଟାକି ଆମ ପାଖରେ ଅଛି। ଯେଉଁଥିପାଇଁ କି ସାର୍ମାନଙ୍କର ବହୁତ ଇଫୋର୍ଟ ରହେ, ପିଲାମାନଙ୍କ ପଛରେ ଲାଗନ୍ତି, ପିଲାର ପର୍ସନାଲ୍ ଡାଉଟ୍ କ୍ଲିୟରିଂ କରାନ୍ତି, ପିଲାର ଖାତା ଚେକିଂ ଏଗୁଡ଼ାକ ସବୁ ବି କରାନ୍ତି, ଯାହାଦ୍ୱାରା କି ଆଜି ପିଲା ସକ୍ସେସ୍ କରିକି ଦେଖେଇଛି।
ଜ୍ୟୋତିର୍ମୟୀ ଶତପଥୀ। ଆକ୍ଚୁଆଲି ପିଲା ଯେତେବେଳେ ଯେଉଁ ଜାଗାରେ ଯାଇକି ପାଠ ପଢ଼ିବାକୁ ଯାଉଛି, ଆଗ ପରିବେଶ ପିଲା ପାଇଁ ସୁଟ୍ କରିବା ଦରକାର, ଯେଉଁଟାକି।
ଏଇ ଜାଗାରେ ୱିଜଡମ୍ରେ ସେତିକି ଅଛି, କାରଣ ଟିଚର୍ ଆଉ ଯେତିକି କର୍ମକର୍ତ୍ତା ଅଛନ୍ତି, ଯଦି ସେତିକି ଆଫେକ୍ସନେବଲ୍ ନ ହେବେ, ପିଲା କମ୍ଫର୍ଟ ଫିଲ୍ କରିବା ପାଇଁ ମାନେ ଫିଲ୍ କରିବନି ପଢ଼ିବା ପାଇଁ। ତେଣୁ ୱିଜଡମ୍ କଲେଜରେ ପ୍ରତ୍ୟେକଟି ଟିଚର୍, କର୍ମକର୍ତ୍ତା, ଯେଉଁ ପ୍ରିନ୍ସିପାଲ୍, ଯେଉଁ ଆମର ଚେୟାରପର୍ସନ୍, ଯେଉଁମାନେ ବି ରହିଛନ୍ତି, ସମସ୍ତେ ପିଲାଙ୍କ ସହିତ ନିଜ ବାପା ମାଆଙ୍କ ଠାରୁ ଅଧିକ ଆଫେକ୍ସନ୍। ସେଥିପାଇଁ ପିଲା ଏଠି ଆସି କମ୍ଫର୍ଟେବଲ୍ ଫିଲ୍ କରୁଛି, ପଢ଼ିବ। ତାପରେ ଟିଚର୍ ରହୁଛନ୍ତି, ଯେଉଁଟା ଭଲ ଟିଚର୍ ରହୁଛନ୍ତି ପିଲାକୁ ପଢ଼ାଇବା ପାଇଁ, ଆଟମୋସ୍ଫିୟର, ଖାଇବା ପିଇବା, ପିଲାଙ୍କ ପଛରେ ଟିଚର୍ ପ୍ରାୟ ରାତି 10-11 ପର୍ଯ୍ୟନ୍ତ ଲାଗିଛନ୍ତି। ଆପଣ ଯେତେବେଳେ ଫୋନ୍ କରନ୍ତୁ, ସଞ୍ଜୟ ସାର୍ କେଉଁଠି ଅଛନ୍ତି? ନା ମୋ କଲେଜରେ। ବାପି ସାର୍ କେଉଁଠି ଅଛନ୍ତି? ନା ମୋ କଲେଜରେ। ତ ଏମିତି ସମସ୍ତଙ୍କୁ ସହିତ ପୁରା ପିଲା, ଗାର୍ଡ଼ିଆନ୍ ଆଉ କଲେଜର ସମସ୍ତେ କୋଅପରେଟିଭ୍। ଗାର୍ଡ଼ିଆନଙ୍କ ଏକ୍ସପେକ୍ଟେସନ୍ର ଅଧିକ ସଫଳତା ହାସଲ କରିଛନ୍ତି ସେମାନେ, ଯେଉଁଟାକୁ ମୁଁ ଫିଲ୍ କରିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।